ଗନ୍ଧମାର୍ଦ୍ଧନ ପାହାଡର ସୁରକ୍ଷା ପାଇଁ ଗନ୍ଧମାର୍ଦ୍ଧନ ସୁରକ୍ଷା ଯୁବ ପରିଷଦର ଗଣଧାରଣା। ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ଆନ୍ଦୋଳନକାରୀଙ୍କ ପ୍ରତ୍ୟାଖ୍ୟାନ, ଦାବି କରୁଛନ୍ତି ଶ୍ୱେତପତ୍ର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ତହସିଲ କାର୍ଯ୍ୟାଳୟ ପରିସରରେ ଆଜକୁ 4 ଦିନ ଧରି ଗନ୍ଧମାର୍ଦ୍ଧନ ସୁରକ୍ଷା ଯୁବ ପରିଷଦ ତରଫରୁ ଗନ୍ଧମାର୍ଦ୍ଧନ ପାହାଡର ସ୍ଥାୟୀ ସୁରକ୍ଷାକୁ ନେଇ ଗଣଧାରଣା ଜାରି ରହିଛି। ଗନ୍ଧମାର୍ଦ୍ଧନ ପାହାଡର ଚତୁଃପାର୍ଶ୍ୱରେ ଆଦାନୀ କମ୍ପାନୀର ବୃକ୍ଷରୋପଣ ପାଇଁ ଶହ ଶହ ଏକର ଜମି ଅଧିଗ୍ରହଣ କରିବା ନେଇ ସ୍ଥାନୀୟ ଲୋକଙ୍କ ମନରେ ଗନ୍ଧମାର୍ଦ୍ଧନ ପାହାଡର ସୁରକ୍ଷାକୁ ନେଇ ଆତଙ୍କ ସୃଷ୍ଟି କରିଥିବା ବେଳେ ଗନ୍ଧମାର୍ଦ୍ଧନ ସୁରକ୍ଷା ଯୁବ ପରିଷଦ ଗନ୍ଧମାର୍ଦ୍ଧନ ପାହାଡର ସ୍ଥାୟୀ ସୁରକ୍ଷା ତଥା ଏହାକୁ ଜାତୀୟ ସମ୍ପଦର ମାନ୍ୟତା ପାଇଁ ଗଣଧାରଣା ଜାରି ରଖିଛନ୍ତି। ତେବେ ଆଜି ପ୍ରଶାସନିକ ସ୍ତରରୁ ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ ଓ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଆନ୍ଦୋଳନକାରୀଙ୍କ ପାଖକୁ ଆସି ବିଧାନସଭାରେ ଗନ୍ଧମାର୍ଦ୍ଧନ ପାହାଡର ସୁରକ୍ଷାକୁ ଉପମୁଖ୍ୟମନ୍ତ୍ରୀ ଦେଇଥିବା ସ୍ପଷ୍ଟୀକରଣକୁ ବୁଝାଇଥିଲେ। ଏହାକୁ ଆନ୍ଦୋଳନକାରୀମାନେ ଗ୍ରହଣ କରିନଥିବା ବେଳେ ଗନ୍ଧମାର୍ଦ୍ଧନ ସୁରକ୍ଷା ପାଇଁ ସରକାର ଏକ ସଂକଳ୍ପ ପତ୍ର ଦିଅନ୍ତୁ ବୋଲି ଦାବି କରି ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି।
ହଁ, ଆମର ସାଙ୍ଗେ ଇନ ସ୍ଥାନୀୟ ତହସିଲଦାର ଆଉ ବିଡ଼ିଓ ଆସିଥିଲେ ଆଲୋଚନା ସ୍ଥଳୀକେ। ଆଉ ସେମାନେ କହିଲେ ଯେ ଆପଣମାନଙ୍କର ପ୍ରସଙ୍ଗକେ ବିଧାନସଭାରେ ଚର୍ଚ୍ଚା ହେଲାନ ଆଉ ଆପଣମାନେ ଆନ୍ଦୋଳନରୁ ଓହରି ଯାଉନ୍ ବୋଇଲେ। ତ ଆମର ଆଡ଼ୁ ଆମେ ପ୍ରସ୍ତାବ ରଖିଲୁ, ଯେନ୍ଟାକି ଆପଣମାନଙ୍କୁ ବି ଜଣାଇ ଦେବାର ଲାଗି ଚାହୁଁଛୁ ଯେ ଯେହେତୁ ବିଧାନସଭାରେ ଏଇ ପ୍ରସଙ୍ଗର ସ୍ପଷ୍ଟୀକରଣ ସେନ୍ତା ନାଇଁ ହେଇପାରେ, ନିଜେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ସର୍ବଦଳୀୟ ଗୋଟେ ବୈଠକ ଡାକୁନ୍ ଆଉ ବୈଠକରେ ଗୋଟେ ସଂକଳ୍ପ ପତ୍ର ଜାରି କରୁନ୍ ଯେ ଗନ୍ଧମାର୍ଦ୍ଦନରେ କସ୍ମିନ କାଲେ କେନ୍ସି ଦିନରେ ଆଉ ଖଣି ଖାଦାନ ନାଇଁ ହୁଏ। ସେଟା ହେବାର ଜାଗା ଆମେ ଆନ୍ଦୋଳନରେ ଜାରି କରମୁ ଆଉ ଏଇ ଗଣଧାରଣା ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବା। ଏଇଟା ଆମେ ତାଙ୍କର ସାଙ୍ଗେ ଆଲୋଚନା ହେଲା।
କେବଳ କଥାରେ ପ୍ରତିଶ୍ରୁତି ନ ଦେଇ ସରକାର କାମରେ ଦେଖାନ୍ତୁ ବୋଲି ଆନ୍ଦୋଳନକାରୀମାନେ କହିବା ସହିତ ଗନ୍ଧମାର୍ଦ୍ଧନର ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭା ପ୍ରକୋଷ୍ଠରେ ଏକ ସର୍ବଦଳୀୟ ବୈଠକ ଡାକି ଗନ୍ଧମାର୍ଦ୍ଧନ ପର୍ବତରେ କସ୍କିନ କାଳରେ ଖଣି ଖନନ କାର୍ଯ୍ୟ ହେବ ନାହିଁ ବୋଲି ଏକ ସଂକଳ୍ପ ପତ୍ର ପ୍ରକାଶ କରନ୍ତୁ ବୋଲି ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ଏହା ସହ 7 ଦିନ ମଧ୍ୟରେ ସରକାର ସଂକଳ୍ପ ପତ୍ର ପ୍ରଦାନ ନ କଲେ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାର ଅଖଚକ ବନ୍ଦ ସହିତ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକ ବନ୍ଦ କରିବାକୁ ବାଧ୍ୟ ହେବୁ ଏବଂ ଏଥିପାଇଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସରକାର ଓ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଆନ୍ଦୋଳନକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଗନ୍ଧମାର୍ଦ୍ଧନ ପର୍ବତର ସୁରକ୍ଷା ପାଇଁ ବିଭିନ୍ନ ସଂଗଠନ ସହିତ ଜନସମର୍ଥନ ବଢୁଥିବା ଦେଖିବାକୁ ମିଳୁଛି। ଖପ୍ରାଖୋଲ ବ୍ଲକରୁ ବିମଳ ରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।